ନମସ୍କାର, ମୁଁ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି, ପଟ୍ଟାମୁଣ୍ଡାଇ ବ୍ଲକ ଗୋପ୍ତିରା ଗାଁରେ ଏକ ଅଘଟଣ ଘଟିଯାଇଛି, ଯେତେବେଳେ 6 ଜଣ ସାଙ୍ଗ ପେଣ୍ଠ ବେଳାଭୂମି ବୁଲିବାକୁ ଆସିଥିଲେ। ପ୍ରଥମେ 3 ଜଣ ସମୁଦ୍ର ଭିତରେ ପଶିଥିଲେ ଗାଧୋଇବା ପାଇଁ। ଗାଧୋଇବାର ମଜା ନେବା ବେଳେ ଜଣେ ନିଖୋଜ ହୋଇଯାଇଛନ୍ତି, ଯାହାଙ୍କ ନାଁ ହେଉଛି ସତ୍ୟଜିତ ବାଇ। ସତ୍ୟଜିତ ବାଇଙ୍କୁ ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ସତ୍ୟଜିତ ବାଇଙ୍କୁ ଯେତେବେଳେ ରେସ୍କ୍ୟୁ କଥା ଉଠିଥିଲା, ସେତେବେଳେ ସମୁଦ୍ର ଲହଡ଼ି ଦେଖି ଅଗ୍ନିଶମ ବାହିନୀ ମଧ୍ୟ ଡରି ଯାଇଥିଲା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇଥିଲେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀକୁ, ଅଗ୍ନିଶମର ଅଧିକାରୀମାନଙ୍କୁ ସେ ଜାଗାରେ ଅଟକ ରଖାଯାଇଥିଲା। ପୋଲିସ ସେ ଜାଗାରେ ପହଞ୍ଚିବା ପରେ, ରାଜନଗର ପୋଲିସ ପହଞ୍ଚିବା ପରେ, ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ଅଗ୍ନିଶମ ବାହିନୀର ଅଧିକାରୀମାନଙ୍କୁ ଛାଡ଼ିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସତ୍ୟଜିତ ବାଇଙ୍କୁ ଠାବ କରାଯାଇ ପାରିନାହିଁ। ସତ୍ୟଜିତ ବାଇ ସମୁଦ୍ର ଲହଡ଼ିରେ ଭାସି ଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ନେଇ କୌଣସି ନିର୍ଦ୍ଦିଷ୍ଟ ଖୋଜ ଖବର ଆସିପାରୁନାହିଁ। ଏନେଇ କ'ଣ କହୁଛନ୍ତି ସତ୍ୟଜିତ ବାଇଙ୍କର ଜଣେ ବନ୍ଧୁ, ଯିଏକି ତାଙ୍କ ସହିତ ବୁଲିବାକୁ ଆସିଥିଲେ? ଆସନ୍ତୁ ପ୍ରଥମେ ଶୁଣିନେବା ସେ କ'ଣ କହୁଛନ୍ତି।
ଆମେ 6 ଜଣ ଆଇଥିଲୁ। ଘରୁ ଚିକେନ୍ ବନେଇକି ନେଇକି ଆଇଥିଲୁ। ବାଟରେ ରାଜନଗରରୁ ଭାତ କିଣିକି ନେଇକି ଆଇଲୁ। ଭାତ ବି ଥୁଆ ହେଇଛି, ଚିକେନ୍ ବି ଥୁଆ ହେଇଛି। ତାପରେ ଆମେ 3 ଜଣ ଗଲୁ ଗାଧେଇ। ସେ 3 ଜଣ ଏଇଠି ବସିଲେ। ଆମେ କହିଲୁ, ତୁମେ ଏଇଠି ବସ, ଆମେ ଗାଧେଇ ଆସିଲେ ଆମେ ଖାଇବା। ହେଲା, ତାପରେ ସେଇଠୁ ଆମେ ଗାଧେଇ ଯେତେବେଳେ ଆଇଲୁ, ସିଏ କହିଲା, ମୁଁ ଟିକେ ଗାଧେଇବି। ମୁଁ କହିଲି, ତୁ ଘରୁ ଆଇଛୁ ଆଉ ଗାଧେଇକି ଆଇଛୁ, ତୁ ଗାଧାନା, ତୋତେ ଏବେ ଜ୍ୱର ବି ହେଇଛି, ତୁ ଗାଧାନି। କହିଲା, ମୁଁ ଟିକେ ଗାଧେଇବି। ମୁଁ କହିଲି, ତୁ ଯଦି ଗାଧେଇବୁ କୂଳରେ ଗାଧା। କହିଲା, ହଁ, ମୁଁ କୂଳରେ ଗାଧେଇବି। ମୁଁ କହିଲି, ତୁ ପହଁରା ଶିଖିନୁ, ତୁ କୂଳରେ ଗାଧା। ମୁଁ କହିଲା, ମୁଁ କୂଳରେ ଗାଧେଇବି। ସେଇଠୁ ଆମେ ଗଲା ଭିତରେ ସିଏ ଦୌଡ଼ି ପଳେଇଲା। ଦୌଡ଼ି ପଳେଇ ସାରିଲା ପରେ ଭିତରକୁ ପଳେଇଲା। ଭିତରକୁ ପଳେଇ ସାରିଲା ପରେ 3ଟା ଲହଡ଼ି ଏକାଥରେ ଆଇଲା, ମାନେ ବହୁତ ଉଞ୍ଚା ଉଞ୍ଚା 3ଟା ଲହଡ଼ି ଯେତେବେଳେ ଆଇଲା, ତାପରେ ସେଇଠୁ ତାକୁ ନେଇ ପଳେଇଲା। ତାକୁ ନେଇ ପଳେଇ ସାରିଲା, ଆମେ ତାକୁ ଧଇଲୁ ବି। ଧଇଲି ସାରିଲା, ଆମେ ବି ତାକୁ ନେଇକି ଆଇଲୁ, ପାଣି ବି ପିଇଗଲୁ। ପୁଣି ମାନେ ଭଗବାନ ଦୟାରୁ ମାନେ ପୁଣି 3ଟା ଲହଡ଼ି ପୁଣି ଆଇଲା, ମାନେ ବଡ଼ ବଡ଼, ତାଠାରୁ ଆଉ ବଡ଼। ତାକୁ ଭସେଇ ନେଇ କୁଆଡ଼େ ପଳେଇଲା। ତାପରେ ସେ ବାନିୟର ପିନ୍ଧିଥାନ୍ତା କି ବାନିୟର ପିନ୍ଧିନି, ଆମ ହାତରୁ ଖସିଗଲା କୁଆଡ଼େ। ଆମେ ବି ଏଇଠି 6 ଜଣ ଥିଲେ, ଆମେ ବି ତାକୁ ଡାକିଲୁ। ଆମେ କହିଲେ, ଭାଇ, ଆମ ସାଙ୍ଗ ଜଣେ ବୁଡ଼ିଗଲା, ଟିକେ ଆସ। କାହାକୁ ଶୁଭା ଗଲାନି। ଫାୟାର ଅଫିସ୍ ପାଖକୁ ଆମେ ଫୋନ୍ କଲୁ କି ସାର୍, ଆଉ ଆମର ସାଙ୍ଗ ଜଣେ ବୁଡ଼ି ଯାଇଛି, ଆଉ ତୁମେ ଆସ। ତାପରେ ସିଏ ଲେଟ୍ କରି ଆସିଲେ। ନାଇଁ, ଖୋଜାଖୋଜି କିଛି କରିନାହାନ୍ତି। କହିଲେ ପୋଲିସ ଇନଫର୍ମେସନ୍ କର, ତାପରେ ଆମେ ଖୋଜିବୁ। ତାପରେ ପୋଲିସ ବି ଆସି ପହଞ୍ଚିଲେ, ଆଉ ଖୋଜାଖୋଜି କିଛି କରିନାହାନ୍ତି। ତାପରେ ପୋଲିସ ବାଲା ଆସି କହୁଛନ୍ତି ଯେ ଆସିବ ସେ ସବୁ ଏଇ କଥା ସେ ମାନେ ଏଇ କୂଳକୁ ଆସିବ ବୋଲି କହୁଛନ୍ତି।
ଆପଣ ଶୁଣୁଥିଲେ ସତ୍ୟଜିତ ଭାଇଙ୍କ ବନ୍ଧୁଙ୍କ ପ୍ରତିକ୍ରିୟା। ସେ ଯାହା କହୁଥିଲେ ଯେ ସତ୍ୟଜିତ ଭାଇଙ୍କୁ ଜ୍ୱର ହୋଇଥିଲା, ସାଙ୍ଗମାନେ ମନା କରୁଥିଲେ ସମୁଦ୍ର ଭିତରକୁ ଯିବା ପାଇଁ, ଗାଧୋଇବା ପାଇଁ, କିନ୍ତୁ ସେ କାହା କଥା ଶୁଣିନଥିଲେ, ଯେଉଁଥିପାଇଁ ଆଜି ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି ତାଙ୍କୁ। ତଥାପି ତାଙ୍କୁ ଏ ଯେଉଁ ସର୍ଚ୍ଚ ଅପରେସନ୍ ଜାରି ରହିଛି, ତାଙ୍କୁ ଖୋଜାଖୋଜି ଚାଲିଛି, କିନ୍ତୁ ରାତିର ଅନ୍ଧକାର ଭିତରେ କିଭଳି ଭାବରେ ତାଙ୍କୁ ଖୋଜାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ରେସ୍କ୍ୟୁ ଟିମ୍ର ଯେଉଁ ଅଧିକାରୀମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ରାଜନଗର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ପିଣ୍ଟୁ ମହାରଣା। ପିଣ୍ଟୁ, ଏନେଇ କ'ଣ ଅଧିକ ତଥ୍ୟ ରହିଛି? ଆପଣ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କେମିତି ଏକ ଅଘଟଣ, ଏତେ ବଡ଼ ଅଘଟଣ ଘଟିଗଲା?
ଦେଖନ୍ତୁ ବିକ୍ରମ, ଆଜି ଅପରାହ୍ନ ସମୟରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ପେଣ୍ଠ ବେଳାଭୂମିକୁ ଗୁପ୍ତିରା ଅଞ୍ଚଳର 6 ଜଣ ଯୁବକ ବୁଲିବାକୁ ଆସିଥିଲେ। ପେଣ୍ଠ ବେଳାଭୂମିରେ ଗାଧଉଥିବା ବେଳେ ସତ୍ୟଜିତ ବାଇ ନାମକ ଯୁବକ ଉଚ୍ଚା ଲହରୀରେ ଆସିବା ଫଳରେ ଭାସି ଯାଇଥିଲେ। ସତ୍ୟଜିତଙ୍କ ଘର ପଟ୍ଟାମୁଣ୍ଡାଇ ବ୍ଲକର ଗୁପ୍ତିରା ଗ୍ରାମର ବୋଲି ଜଣାପଡୁଛି। ସେ ବିହାରର ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ଦୀପାବଳି ପାଇଁ ଗାଁକୁ ଆସିଥିଲେ ଖବର ଘଟଣାସ୍ଥଳରେ ରାଜନଗର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ ମଧ୍ୟ ସମୁଦ୍ର ଲହରୀ ଉଚ୍ଚା ଥିବାରୁ ସେମାନେ ଭିତରକୁ ପଶି ପାରିନଥିଲେ। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ତାଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡିଥିଲା। ମୁଁ ଏଠି ଏତିକି କହିବାକୁ ଚାହେଁ, ଚଳିତ ମାସ 1 ତାରିଖ ଦିନ ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଘଟି ଯାଇଥିଲା। ଆଜକୁ 15 ଦିନ ନ ପୁରୁଣୁ ସେହି ସ୍ଥାନରେ ଆଉ ଏକ ଘଟଣା ପ୍ରଶାସନର ଆଉ ଏକ ଘଟଣା ଘଟିଯାଇଛି, ଯାହାଫଳରେ ପ୍ରଶାସନର ଏ ପର୍ଯ୍ୟନ୍ତ କୌଣସି ନିଦ ଭାଙ୍ଗୁନାହିଁ।
ବହୁତ ଧନ୍ୟବାଦ ପିଣ୍ଟୁ ମହାରଣା। ଇଥିଲେ ରାଜନଗର ପ୍ରତିନିଧି, ଆପଣମାନଙ୍କୁ ସିଧାସଳଖ ସୂଚନା ଦେଉଥିଲେ। ପିଣ୍ଟୁଙ୍କର କହିବା କଥା ମଧ୍ୟ, 6 ଜଣ ସାଙ୍ଗ ଯେତେବେଳେ ବୁଲିବାକୁ ଯାଇଥିଲେ, ଯେଉଁ କଥା ତାଙ୍କ ବନ୍ଧୁ ମଧ୍ୟ କହୁଥିଲେ, ଆମେ ଟିକେ ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ, ଯାହା ତାଙ୍କ ବନ୍ଧୁ ସତ୍ୟଜିତଙ୍କର ବନ୍ଧୁ ଯାହା ପ୍ରତିକ୍ରିୟା ଦେଉଥିଲେ, ତାଙ୍କୁ ମନା କରିବା ସତ୍ତ୍ୱେ, ତାଙ୍କ ଦେହ ଅସୁସ୍ଥ ଥିଲା, ତାଙ୍କୁ ଜ୍ୱର ହୋଇଥିଲା, ତଥାପି ସେ ସମୁଦ୍ର ଭିତରକୁ ଗାଧୋଇବା ପାଇଁ ପଶିଥିଲେ। ସମୁଦ୍ର ଉଚ୍ଚ ଲହଡ଼ିରେ ସେ ନିଖୋଜ ହୋଇଯାଇଛନ୍ତି, ଭାସି ଯାଇଛନ୍ତି। କିନ୍ତୁ ସର୍ଚ୍ଚ ଅପରେସନ୍ ପରେ ଯେତେବେଳେ ରେସ୍କ୍ୟୁ ଅପରେସନ୍ ଚାଲିଛି, ତାଙ୍କୁ ଖୋଜାଖୋଜି ଚାଲିଛି, କେତେବେଳେ ସୁଦ୍ଧା ରେସ୍କ୍ୟୁ ଅଧିକାରୀମାନଙ୍କୁ ସଫଳତା ମିଳୁଛି, ସତ୍ୟଜିତଙ୍କୁ ଉଦ୍ଧାର କରାଯାଉଛି, ତାପରେ ନ୍ୟୁଜ୍ ସିକ୍ସର ଲଗାତାର ଭାବରେ ନଜର ରହିଛି। ଏହି କ୍ରମରେ ଯଦି ଦେଖିବା, ଆଜି ଏଭଳି ଅଘଟଣ ଖବର ଚାରିଆଡ଼ୁ ଆସୁଛି। ପୁରୀରୁ ମଧ୍ୟ ଏଭଳି ଏକ ଘଟଣା ଆସିଛି। ପୁରୀ ବେଳାଭୂମିରେ ମଧ୍ୟ ଗାଧୋଇବାର ମଜା ନେଉଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏବଂ ଇଏ ହେଉଛି ପୁରୀ ବେଳାଭୂମିରେ ଯଦି ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଏଭଳି ସମୁଦ୍ରରେ ବୁଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଲାଇଫ୍ ଗାର୍ଡ଼ ମୁତୟନ କରାଗଲା, ୱାଚ୍ ଟାୱାର କରାଗଲା, ସବୁକିଛି ବନ୍ଦୋବସ୍ତ କରାଯିବା ପରେ ମଧ୍ୟ ତଥାପି ପର୍ଯ୍ୟଟକଙ୍କ ମୃତ୍ୟୁ ହେଉଛି। କେଉଁଠି ରହୁଛି ସମସ୍ୟା, କେଉଁଠି ରହୁଛି ଲାକୁନା, କାହିଁକି ପ୍ରଶାସନ ଏଥିପ୍ରତି ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇପାରୁନାହିଁ? ଯଦି ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି, ତାହେଲେ ସେମାନେ କରୁଛନ୍ତି କ'ଣ? କାହିଁକି ପର୍ଯ୍ୟଟକଙ୍କ ମୃତ୍ୟୁ ହେଉଛି? କାହିଁକି ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ପଶିବା ପୂର୍ବରୁ ବାରଣ କରୁନାହାନ୍ତି ଲାଇଫ୍ ଗାର୍ଡ଼ର ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ୱାଚ୍ ଟାୱାରରେ ପୁରା ନିରୀକ୍ଷଣ କରୁଛନ୍ତି ସମୁଦ୍ର ବେଳାଭୂମିକୁ? ନିଶ୍ଚିତ ଭାବରେ ଇଏ ଦୁର୍ଭାଗ୍ୟଜନକ ଘଟଣା। ପୁଣି ଥରେ କହି ରଖୁଛୁ, ପୁରୀ ବେଳାଭୂମିରେ ଜଣେ ଯୁବକଙ୍କର ଆଜି ମୃତ୍ୟୁ ହୋଇଛି। ସମୁଦ୍ରରେ ଗାଧୋଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଇଏ ଏକ ଦୁଃଖଦ ଘଟଣା। କିନ୍ତୁ କଥା ହେଉଛି, ଇଏ ମୃତ୍ୟୁକୁ ଗୋଟେ ପ୍ରକାର ଅଟକେଇବା ପାଇଁ, ମୃତ୍ୟୁ ସଂଖ୍ୟା କମେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପର୍ଯ୍ୟଟକ ପୁରୀ ଯାଉଛନ୍ତି, କିଭଳି ଭାବରେ ସମୁଦ୍ରରେ ଗାଧୋଇବେ ଏବଂ ଗୋଟେ ଭଲ ପରିବେଶ ସୃଷ୍ଟି କରାଯିବ। କାରଣ ପୁରୀ ହେଉଛି ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ। ସେଠି ଯଦି ଏଭଳି ଘଟଣା ବାରମ୍ବାର ଘଟୁଛି, ତାହେଲେ ପର୍ଯ୍ୟଟକଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହେବ, ପର୍ଯ୍ୟଟକ ଆସିବା ମଧ୍ୟ ସଂଖ୍ୟା କମିଯିବ, ଯାହାର ସିଧାସଳଖ ପ୍ରଭାବ ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ପଡ଼ିପାରେ। ଯାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସବୁକିଛି ବନ୍ଦୋବସ୍ତ କରିଛି, ଲାଇଫ୍ ଗାର୍ଡ଼ ମୁତୟନ କରିଛି, ୱାଚ୍ ଟାୱାର କରିଛି ଏବଂ ପୁରୀ ବେଳାଭୂମିରେ ସତର୍କତାର ସହିତ ଏମାନେ କାର୍ଯ୍ୟ କରୁଛନ୍ତି, କାଳେ କୌଣସି ଅଘଟଣ ନ ଘଟୁ, ବିଘଟଣ ନ ଘଟୁ। ତଥାପି ପୁରୀ ବେଳାଭୂମିରେ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଛି ବିଘଟଣ, ଅଘଟଣ। ଏଇଭଳି ଭାବରେ ପର୍ଯ୍ୟଟକମାନେ ଯେତେବେଳେ ଆସୁଛନ୍ତି ଗାଧୋଇବା ପାଇଁ, ଗାଧୋଇବାର ମଜା ନେଉଛନ୍ତି, ସମୁଦ୍ର ଭିତରକୁ ଯାଉଛନ୍ତି, ନିଖୋଜ ହୋଇଯାଉଛନ୍ତି। ଅନେକ ଅନେକ ସମୟରେ ଆମେ ମଧ୍ୟ ଦେଖିଛନ୍ତି ଯେ ପୁରୀରେ ଯେଉଁ ପର୍ଯ୍ୟଟକମାନେ ଯାଆନ୍ତି, ଗାଧୋଇବା ବେଳେ ଯେତେବେଳେ ତାଙ୍କର ଗୋଡ଼ ଖସିଯାଏ, ଭିତରକୁ ସେମାନେ ଚାଲିଯାଆନ୍ତି, ଲାଇଫ୍ ଗାର୍ଡ଼ର ଦାୟିତ୍ୱରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଲାଇଫ୍ ଗାର୍ଡ଼ମାନେ, ସେମାନେ ତାଙ୍କୁ ଉଦ୍ଧାର କରିଥାନ୍ତି। କିନ୍ତୁ ଆଜି ଏଭଳି ଏକ ଦୁର୍ଘଟଣା ଘଟିଗଲା, ୟାକୁ ନେଇ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସମୀକ୍ଷା କରାଯିବ। କେଉଁଠି ରହିଲା ଲାକୁନା, କେଉଁଠି ରହୁଛି ଅସୁବିଧା, କାହିଁକି ପର୍ଯ୍ୟଟକମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, କାହିଁକି ଆମେ ସେମାନଙ୍କୁ ସୁରକ୍ଷିତ ଗୋଟେ ବାତାବରଣ ଭିତରେ ରଖିପାରୁନାହାନ୍ତି? ଇଏ ହେଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ। ଏବଂ ଆମେ ପୁଣି ଥରେ ଜିଲ୍ଲା ପ୍ରଶାସନକୁ ନ୍ୟୁଜ୍ ସିକ୍ସ ମାଧ୍ୟମରେ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନ ଆହୁରି ସତର୍କ ହେବାର ଆବଶ୍ୟକତା ରହିଛି। ଲାଇଫ୍ ଗାର୍ଡ଼ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ୱାଚ୍ ଟାୱାରରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ଆହୁରି ସତର୍କତାର ସହିତ ତାଙ୍କର କାର୍ଯ୍ୟ ନିର୍ବାହ କରିବାର ଆବଶ୍ୟକତା ରହିଛି। ଏପଟେ ଆମେ କଟକକୁ ଯଦି ଆସିବା, କଟକରେ ମଧ୍ୟ ଯେଭଳି ଭାବରେ ଅଭିନେତା ଅମ୍ଳାନଙ୍କ ପତ୍ନୀ, ଏଠି ବହୁତ କଥା କୁହାଯାଉଛି। କେହି କେହି କହୁଛନ୍ତି ସେ ନଦୀକୁ ଡେଇଁ ପଡ଼ିଥିଲେ, ଅଭିନେତା ଅମ୍ଳାନଙ୍କ ପତ୍ନୀଙ୍କ ଗୋଡ଼ ଖସି ଯାଇଥିଲା। ଯେ ପ୍ରକୃତରେ ଅଭିନେତା ଅମ୍ଳାନଙ୍କ ପତ୍ନୀ କିଭଳି ଭାବରେ ନଦୀ ଗର୍ଭକୁ ପଶିଗଲେ ଏବଂ ତାଙ୍କୁ ଯେତେବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ, ପୋଲିସ ସହାୟତାରେ ଉଦ୍ଧାର କରାଗଲା, ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅମ୍ଳାନଙ୍କର ପିତା, ଯିଏକି ପ୍ରତିଷ୍ଠିତ ଅଭିନେତା ଓଲିଉଡ଼ ଇଣ୍ଡଷ୍ଟ୍ରିର ମିହିର ଦାସ, ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ଅମ୍ଳାନ ମଧ୍ୟ ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ପ୍ରକାଶ କରିନାହାନ୍ତି। କିନ୍ତୁ କିଭଳି ଭାବରେ ମିହିର ଦାସଙ୍କ ବୋହୂ, ଅମ୍ଳାନଙ୍କ ପତ୍ନୀ ନଦୀ ଗର୍ଭକୁ ଚାଲିଗଲେ, ନଦୀରେ ପଡ଼ିଗଲେ, ତାଙ୍କର ଗୋଡ଼ ଖସିଗଲା ନା ସେ ନଦୀକୁ ଡେଇଁ ପଡ଼ିଲେ, ଇଏ ବର୍ତ୍ତମାନ ପୋଲିସ ଇଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ପର୍ଦ୍ଦା ହଟେଇବ, ଏ ପ୍ରସଙ୍ଗକୁ ସ୍ପଷ୍ଟ କରିବ, କିଭଳି ଭାବରେ ଅମ୍ଳାନଙ୍କ ପତ୍ନୀ ନଦୀ ଗର୍ଭକୁ ଚାଲି ଯାଇଥିଲେ। ଅମ୍ଳାନଙ୍କ ପତ୍ନୀଙ୍କୁ ବର୍ତ୍ତମାନ ପୋଲିସ ଷ୍ଟେସନରେ ରଖାଯାଇଛି, ପୋଲିସ ପୁଛତାଛ କରୁଛି, ପଚରାଉଚରା ଜାରି ରହିଛି ଯେ ପ୍ରକୃତରେ କିଭଳି ଭାବରେ ସେ ନଦୀକୁ ଗଲେ, ନଦୀକୁ କାହିଁକି ଯାଇଥିଲେ, ପ୍ରକୃତରେ ତାଙ୍କ ଗୋଡ଼ ଖସିଗଲା ନା ଅନ୍ୟ କୌଣସି କାର୍ଯ୍ୟରେ ନଦୀକୁ ଯିବାବେଳେ ସେ ଫସି ଯାଇଥିଲେ। ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତାଙ୍କୁ ଉଦ୍ଧାର କରାଯାଇଛି ସ୍ଥାନୀୟ ଲୋକଙ୍କ ସହାୟତାରେ, ପୋଲିସ ପ୍ରଶାସନ ସହାୟତାରେ। ଏଠି ମଧ୍ୟ ଏକ ଅଘଟଣ ଅଳ୍ପକେ ଘଟୁ ଘଟୁ ବଞ୍ଚି ଯାଇଛି, କାରଣ ପୋଲିସ ପ୍ରଶାସନ ତୁରନ୍ତ ସେ ଜାଗାରେ ପହଞ୍ଚି ଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ ପ୍ରଶାସନକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ପ୍ରଶାସନ ଅମ୍ଳାନଙ୍କ ପତ୍ନୀ, ମିହିର ଦାସଙ୍କ ବୋହୂଙ୍କୁ ଆଜି ନଦୀ ଗର୍ଭରୁ ଉଦ୍ଧାର କରିଛି। ଏଭଳି ତିନି ତିନିଟି ଘଟଣା ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଯେଭଳି ଭାବରେ ରାଜନଗରରେ ପେଣ୍ଠ ବେଳାଭୂମିରେ ଏକ ଅଘଟଣ ଘଟିଛି। ସତ୍ୟଜିତ ବାଇ ନାମକ ଜଣେ ଯୁବକଙ୍କୁ ବର୍ତ୍ତମାନ ନିଖୋଜ ସେ ଅଛନ୍ତି, ତାଙ୍କୁ ଖୋଜାଖୋଜି ଚାଲିଛି, ରେସ୍କ୍ୟୁ ଅପରେସନ୍ ଚାଲିଛି। ଏପଟେ ପୁରୀ ବେଳାଭୂମିରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ପର୍ଯ୍ୟଟକ ବୁଲିବାକୁ ଆସିଥିବା ବେଳେ ସେଠି ମଧ୍ୟ ପୁରୀ ବେଳାଭୂମିରେ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ସମୁଦ୍ରରେ ତାଙ୍କର ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ସେଠି ଜିଲ୍ଲା ପ୍ରଶାସନ ଉପରକୁ ପ୍ରଶ୍ନ ଉଠୁଛି। ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି, ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କାହିଁକି ଏଭଳି ସ୍ଥିତି ସେଠାରେ ଉପୁଜୁଛି? କାହିଁକି ୱାଚ୍ ଟାୱାରରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଯେଉଁମାନେ ଲାଇଫ୍ ଗାର୍ଡ଼ ମୁତୟନ ହୋଇଛନ୍ତି, ଯେଉଁମାନେ ଏ ଦାୟିତ୍ୱରେ ରହିଛନ୍ତି, ପର୍ଯ୍ୟଟକଙ୍କୁ ନିରୀକ୍ଷଣ କରିବେ, ପର୍ଯ୍ୟଟକଙ୍କର ସୁବିଧା, ପର୍ଯ୍ୟଟକଙ୍କର ନିରାପଦ ବୁଲାବୁଲି ଉପରେ ନଜର ରଖିବେ, କାହିଁକି ସେମାନେ ସେ ଦାୟିତ୍ୱ ସମ୍ପାଦନ କରିବାର ଅବହେଳା କରୁଛନ୍ତି? ଇଏ ମଧ୍ୟ ସମୀକ୍ଷା କରିବାର ସମୟ ଆସିଛି ପୁରୀ ଜିଲ୍ଲା ପ୍ରଶାସନ ପାଇଁ। ଏପଟରେ କଟକରେ ନଦୀ ଗର୍ଭକୁ ଯେତେବେଳେ ଅଭିନେତା ଅମ୍ଳାନଙ୍କ ପତ୍ନୀ ପଡ଼ିଯାଇଛନ୍ତି, ଖସି ଯାଇଛନ୍ତି, ନଦୀ ଗର୍ଭକୁ ପଶି ଯାଇଥିଲେ ଯେତେବେଳେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ପୋଲିସ ଷ୍ଟେସନରେ ଅମ୍ଳାନଙ୍କ ପତ୍ନୀଙ୍କୁ ରଖି ପଚରାଉଚରା କରାଯାଉଛି। ଆ ପଛରେ କ'ଣ ରହିଛି କାରଣ, ପ୍ରକୃତରେ ସେ ନଦୀକୁ କାହିଁକି ଯାଇଥିଲେ, କିଭଳି ଭାବରେ ଏତେ ବଡ଼ ବିପଦରେ ସେ ସମ୍ମୁଖୀନ ହେଲେ, ଏ ସମ୍ପର୍କରେ ନ୍ୟୁଜ୍ 6 ଓଡ଼ିଆର ଏ ତିନୋଟି ପ୍ରସଙ୍ଗ ଉପରେ ଲଗାତାର ଭାବରେ ନଜର ରହିଛି। ଯାହା ଅପଡେଟ୍ ଆସିବ, ଯାହା ଫଲୋଅପ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।